ଆଜ୍ଞା ହଉଛନ୍ ବରପାଲି ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ମୀନା ସେଠ।
ଆଜ୍ଞା।
ଆଜ୍ଞା, ଅନ୍ତତଃ ଆପଣ କଂଗ୍ରେସ ଛାଡ଼ିଦେଲେ ଅର୍ ବିଜେଡ଼ିରେ ସମ୍ମିଳିତ ହେଲେ କାହିଁକି?
ଆମର ଏମଏଲଏ ବିଧାୟକ ସୁବଲ ସାହୁ ଥିଲେ କଂଗ୍ରେସନୁ, ଆମେ ଗଲେ ଥିଲୁ କଂଗ୍ରେସନୁ। ତାଙ୍କର ଧର୍ମପତ୍ନୀ ଯେହେତୁ ବିଜେଡ଼ିକେ ଯୋଗ ଦେଲେ, ଆମେ ତାହାକୁ ସମର୍ଥନ କରବାକେ ଆମେ ବିଜେଡ଼ିକେ ଯୋଗ ଦେଲୁ।
ଆପଣଙ୍କ କାର୍ଯ୍ୟକାଳରେ
ଆଜ୍ଞା।
କେତେଟା ଆପଣମାନେ କାମ କରିଛନ୍, ବିଧାୟକ ସୁବଲ ସାହୁ ହଉ କି ଆପଣଙ୍କର ଡିପାର୍ଟମେଣ୍ଟ?
ସ୍ୱର୍ଗତ ଆମର ସୁବଲ ସାହୁ ବିଧାୟକ ଥିଲାବେଳେ ଆମେ ମୁଖ୍ୟତଃ ପାଣି ସମସ୍ୟା ହେଲା, ଆମେ ବାରମ୍ପାତି ଜୋରନୁ ଯେନ୍ଟାକି କାମ ଅଲରେଡ଼ି ସରି ଆସିছে 9 କୋଟି ଟଙ୍କାର। ଆଉ ଆମର ଶ୍ମଶାନର ଗଲେ ଦିଆହେଇছে ଶୁଭ, ସେ ତାକର ପିରିୟଡ଼ ଥିଲା ବେଲକି ଯେତ୍କି କାମ କରିଛନ୍ ଆଉ ଯେତ୍କି ଶୁଭ ଦିଆହେଇଛି, ସବୁ କାମକି ଆମେ କର୍ମୁ ଆର୍ ତାକର ସପନକେ ଆମେ ସାକାର କର୍ମୁ, ଫୁଲଫିଲ୍ କର୍ମୁ।
ଉନ୍ନତି।
ରୋଡ଼ ରାସ୍ତା ହେଇଛେ, ଲାଇନ୍ର ସୁବିଧା ହେଇଛେ, ଯେନ୍ଟାକି ଏମଏଲଏ ଆମର ସୁବଲ ସାହୁ ବିରୋଧୀ ଦଳରୁ ଥାଇକିରି ଗଲେ ଯେନ୍ ମନ୍ତ୍ରୀ ପାଖକେ ଯାଇଛନ୍, ଯେନ୍ ଏମଏଲଏ ପାଖକେ ଯାଇଛନ୍, ଆମର ବରପାଲିର ବିକାଶ ଲାଗି ଯେନ୍ଟା କହିଛନ୍, ଯେନ୍ଟା ଦାବି କରିଛନ୍, ସେ ଦାବି ପୂରଣ ହେଇଛେ। ଇଆଡ଼େ ଆମର କ୍ୟାସିର ରୋଡ଼ ହେଲା, ସିଆଡ଼େ ଆମର ବିଜେପୁର ରୋଡ଼ ହେଲା କିମ୍ବା ବଲାଙ୍ଗୀର ରୋଡ଼ ହେଲା, ସବୁ ରାସ୍ତାନୁ ଲାଇଟ୍ ଲଗା ହେଇଛେ। ସବୁ ଏକଦମ ଯେନ୍ଟାକି ରାତି ବେଲେ ଦିନ ପରି ଲାଗିଛି, ଲୋକଙ୍କର ଡ୍ରେନ୍ ବେଲେ ସୁବିଧା ହେଇଛେ, ସବୁ ଜିନିଷକେ ସେ କରି ଆସିଛନ୍।
ଆଜ୍ଞା, ବରପାଲିରେ ଗୋଟେ ପ୍ରଶ୍ନ ସବୁବେଳେ ରହିଯାଉଛେ, ସେଟା ହଉଛେ ସ୍ୱଚ୍ଛତାର।
ଆଜ୍ଞା।
ସ୍ୱଚ୍ଛତା ଲାଗି ସବୁବେଳେ ପ୍ରଶ୍ନ ଚିହ୍ନଟେ ଅଛେ। ବରପାଲି ଉପରେ ଆରୋପ ଲଗାଉଛେ ଯେ ଏଇନେ ସଫାଇ କାମ ଠିକ୍ ନାଇଁ ହେବାର୍। ଆପଣ କାଣା କହିବେ?
ଆମର ଏନ୍ଏସି ତରଫରୁ ଯେତ୍କି ସଫାସୁତର କରବାର କଥା ଆମେ ତ କରୁଛୁ। ଆମେ ଷ୍ଟାଫ୍ ବୋଲେ ରଖିଛୁ। ଆପଣମାନଙ୍କର ଯେନ୍ ଘରର ଅଳିଆ ଆବର୍ଜନା ଅଛି, ସେଟା ଡ୍ରେନ୍ ଭିତରେ ହିଁ ନା ପକଉଁ। ଆମେ ଆଗାମୀ ଦିନମାନଙ୍କରେ ଯେଉଁ ଗୋଟେ ଘର ଲାଗି ଗୋଟେ ଗୋଟେ ଡଷ୍ଟବିନ୍ ଦିଆହେବା ଏବଂ ସେମାନେ ସଚେତନ ହଉନ୍ ଯେ ଆମର ଜଗଡ଼ା ଆମେ ଯଦି ଆମର ମଇଳା ଯଦି ଆମେ ଡ୍ରେନ୍ ପକାବା ବେଲେ ଆମର ଘରକେ ମଶା ମାସି ହେବା। ଆମର ଘରର ସାମ୍ନାନୁ ଡ୍ରେନ୍ ଅଛେ ଆର୍ ଆମେ ରୋଗ ନୁ ପଡ଼ମୁ, ଆମେ ଆମର ଅସୁବିଧା ହେବା ବୋଲି ସେମାନେ ସହଯୋଗ କରୁ। ସହଯୋଗର ହାତ ବଢ଼ାଲେ ଆମେ ବୋଲେ ସବୁବେଳେ ସହଯୋଗ କରବାକେ ଆପଣମାନଙ୍କୁ ଆମେ ରେଡ଼ି ହେଇକି ଅଛୁ।
ଶାସକ ଦଳରେ ଯାଇକରି ଆପଣ ଲାଗୁଛେ ଯେ ଆପଣ ନିଜର ନଗର ବରପାଲି ଲାଗି କିଛି ଭଲ୍ କରିପାରବେ?
ଆଜ୍ଞା। ଆମେ ନିଶ୍ଚିତ ରୂପେ କରିପାରମୁ ଭଲ୍, ଯେନ୍ଟାକି ବରପାଲି ବାସୀଙ୍କର ଥିଲା, ବରପାଲିବାସୀ ଯେନ୍ଟା ଥିଲା ଆମର ରେଲୱେ ଓଭରବ୍ରିଜଟା, ସେଟା 25 କୋଟି ଟଙ୍କା କାମ ହେବା ଏବଂ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ସେଟା ଶୁଭ ଦେବେ। ଆମ ସ୍ୱର୍ଗତ ଯେନ୍ ଏମଏଲଏ ଥିଲେ ସୁବଲ ସାହୁ ମହୋଦୟ, ସେ ବୋଲେ ବହୁତ ଚିନ୍ତା କରିକିରି ବହୁତ ଲୋକଙ୍କର ପାଖକେ ଯାଇକିରି, ବହୁତ ମନ୍ତ୍ରୀମାନଙ୍କର ପାଖକେ ଯାଇକିରି ଏ ଓଭରବ୍ରିଜ୍ ଲାଗି କହିଥିଲେ, ସେ ଓଭରବ୍ରିଜ୍ ହଉ ବୋଲି। ଆଜି ଆମେ ଶାସକ ଦଳରୁ ମିଶିଛୁ ଏବଂ ମୁଖ୍ୟମନ୍ତ୍ରୀ ଗଲେ ଆମର କଥା ଶୁଣିଛନ୍ ଆର୍ ବିଜେପୁରର ବିକାଶ ଧାରାକେ ଉନ୍ନତି କରବାର୍ ଲାଗି ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ ଆର୍ ଆଗେଇ ଯାଇଛନ୍।